ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ସଞ୍ଚୟ ନିବେଶ କରିବା ବୁଦ୍ଧିମତାର ପରିଚୟ। ସେଥିପାଇଁ ଅର୍ଥର ଉପଯୁକ୍ତ ବିନିଯୋଗକୁ ନେଇ ସବୁବେଳେ ଯୋଜନା କରିଥାଏ ନିବେଶକ। ହେଲେ ଯୋଜନା ସବୁବେଳେ ରିଟାୟାରମେଣ୍ଟ ପାଇଁ କାହିଁକି, ରିଟାୟାରମେଣ୍ଟ ପରେ କାହିଁକି ନୁହେଁ? ୟାକୁ ନେଇ ଆମେ ଆଜି ଆଲୋଚନା କରିବା ଆଜିର ବିଜନେସ୍ ଓଡ଼ିଶାରେ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅର୍ଥନୀତି ବିଶାରଦ ସାମିଲ ହେଉଛନ୍ତି ସୁଧାଂଶୁ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ସବୁବେଳେ ଆମେ ଯେତେବେଳେ କଥା ହଉ ଯେ ଆମେ ଯେତେ ଜଲ୍ଦି ଚାକିରି କଲେ ସେବେଠୁ ହିଁ ରିଟାୟାରମେଣ୍ଟ ପାଇଁ ପ୍ଲାନ୍ ଆରମ୍ଭ କରିଦେବା ଉଚିତ। କି ଧରନ୍ତୁ ଆମେ 60ରେ 58ରେ ରିଟାୟାରମେଣ୍ଟ ନେଉଛେ, ସେତିବେଳକୁ ସେ ବେଳକୁ ଯେମିତି ଆମ ପାଖରେ ଗୋଟେ ମୋଟା ପୁଞ୍ଜି ଥିବ। କିନ୍ତୁ ରିଟାୟାରମେଣ୍ଟ ପରେ କ'ଣ ଜଣେ 60 ବର୍ଷ ପରେ ବି ପ୍ଲାନ୍ କରିପାରିବ କି ରିଟାୟାରମେଣ୍ଟର?
ତ ଯେମିତି ଆମେ ଦେଖିଲେ, ବହୁତ ସୁନ୍ଦର ଟପିକ୍ ରଖିଛନ୍ତି ଆପଣ କି ଆମେ ରିଟାୟାରମେଣ୍ଟ ପାଇଁ ପ୍ଲାନିଂ କରିବାକୁ କହି ଆସୁଛେ, ପିଲାଙ୍କର ପାଠପଢ଼ା ପାଇଁ ପ୍ଲାନିଂ କରିବାକୁ କହି ଆସୁଛେ ଆଣ୍ଡ ବିଭିନ୍ନ ପ୍ରକାର ଗୋଲ୍ ପ୍ଲାନିଂ ବିଷୟରେ କହିଛେ। ବଟ୍ ରିଟାୟାରମେଣ୍ଟ ପରେ ଲାଇଫ୍ର ଆଉ ଗୋଟେ ଷ୍ଟେଜ୍ ଷ୍ଟାର୍ଟ ହୁଏ, ଆମେ ଯେଉଁଟାକୁ ଆମେ କହୁ ବେସିକାଲି ଡିଷ୍ଟ୍ରିବ୍ୟୁସନ୍ ଫେଜ୍। ଆମେ ଯେଉଁ ସମ୍ପତ୍ତି ଏକାଠି କରୁ ବା ଯେଉଁ ପ୍ଲାନିଂ କରି ଯେଉଁ ରିଟାୟାରମେଣ୍ଟ କର୍ପସ୍ ଏକାଠି କରୁ, ତ ସେ ଷ୍ଟେଜ୍ଟାକୁ ଆମେ କହୁ ଆକୁମୁଲେସନ୍ ଫେଜ୍ ବା କନଜରଭେସନ୍ ଫେଜ୍। ତ ରିଟାୟାରମେଣ୍ଟ ପରେ ଆପଣଙ୍କର ଷ୍ଟାର୍ଟ ହୁଏ ଡିଷ୍ଟ୍ରିବ୍ୟୁସନ୍ ଫେଜ୍। ତ ଚ୍ୟାଲେଞ୍ଜେସ୍ କ'ଣ, ରିଟାୟାରମେଣ୍ଟ ପ୍ଲାନିଂ କରିବା କ'ଣ ପାଇଁ ଦରକାର, ରିଟାୟାରମେଣ୍ଟ ପ୍ଲାନିଂର ଆବଶ୍ୟକତା କ'ଣ ଆଫ୍ଟର ରିଟାୟାରମେଣ୍ଟ? Because retirement ପରେ ବହୁତ ପ୍ରକାରର ବର୍ଗର ଲୋକ ଥାଆନ୍ତି, ଯେଉଁମାନେ ସରକାରୀ ଚାକିରିରୁ ଅବସର ନେଇଥାନ୍ତି, ତାଙ୍କ ପାଇଁ ରିଟାୟାରମେଣ୍ଟ ପ୍ଲାନ୍ ଅଲଗା, because ସେମାନେ ସମହାଉ ଗୋଟେ ସରକାରୀ ବେନିଫିଟ୍ ପାଇଛନ୍ତି, ପେନସନ୍ ଅଛି, ଯେଉଁଟା ତାଙ୍କର ଲାଇଫ୍ର ଏଜ୍ ସାଙ୍ଗେ ସାଙ୍ଗେ ବଢ଼ି ବଢ଼ି ଯାଏ। ଏବଂ ସେକେଣ୍ଡ ହେଉଛି କିଛି କମ୍ପାନୀ ରିଟାୟାର୍ଡ଼ ଏମ୍ପ୍ଲୟି ଥାଆନ୍ତି, ଯେଉଁମାନଙ୍କୁ କିଛି ଆକୁମୁଲେଟେଡ଼ ଆମାଉଣ୍ଟ କମ୍ପାନୀ ଦେଇ ଦିଅନ୍ତି ଏବଂ ସେଥିରେ ସେମାନଙ୍କୁ ନେକ୍ସଟ 20-30 ବର୍ଷ ଚଳିବାକୁ ପଡ଼େ। ଆଉ କିଛି ଲୋକ ଯେଉଁମାନେ ନିଜେ ସ୍ୱାବଲମ୍ବନ ବା ନିଜେ ଯେଉଁମାନେ ସେଲ୍ଫ ଡିପେଣ୍ଡାଣ୍ଟ ବା ସେଲ୍ଫ ଏମ୍ପ୍ଲଏଡ଼ ଯେଉଁମାନେ, ତାଙ୍କର ରିଟାୟାରମେଣ୍ଟ କର୍ପସ୍ ଯେତେବେଳେ ସେମାନଙ୍କର ମ୍ୟାଚୁରିଟି ଯାଇକି କିଏ LIC କରିଥାନ୍ତି, କିଏ ପୋଷ୍ଟ ଅଫିସ୍ RD କରିଥାନ୍ତି, କିଏ କିଛି ମ୍ୟୁଚୁଆଲ୍ ଫଣ୍ଡ SIP କରିଥାନ୍ତି, ସମସ୍ତେ ଟାର୍ଗେଟ୍ ରଖିଥାନ୍ତି କି ରିଟାୟାରମେଣ୍ଟ ପରେ ମୋତେ କିଛି ଗୋଟେ ଆମାଉଣ୍ଟ ଜମା ହେଇଯିବ ଏବଂ ଯେଉଁ ଆମାଉଣ୍ଟକୁ ନେଇକି ମୋତେ ନେକ୍ସଟ 20 ବର୍ଷ 30 ବର୍ଷ ଚଳିବାକୁ ପଡ଼ିବ।
ଚଳିବାକୁ ପଡ଼ିବ, କିନ୍ତୁ ଭଲରେ ରହିବା, ବୁଲିବା, ଫରେନ୍ ଟ୍ରିପ୍ କରିବା କିମ୍ବା କୌଣସି ଏସୋ ଆରାମ କରିବା, ତାହା ହୁଏତ କରିବା ପାଇଁ ଗୋଟିଏ ବ୍ୟକ୍ତି ଡରିବ ତାର ପେନସନ୍ ପଇସାରେ। ତ ସେଇଥିପାଇଁ ରିଟାୟାରମେଣ୍ଟ ପରେ ମଧ୍ୟ ମୋଟା ଅଙ୍କର ଯେମିତି ଟଙ୍କା ଫେରି ପାଇବ, ସେଭଳି କିଛି ଯୋଜନା, ଅପସନ୍ସ ଖୋଲା ଅଛି କି ଆମ ଆଗରେ?
ରିଟାୟାରମେଣ୍ଟ ପ୍ଲାନିଂର ମୁଖ୍ୟ ଲକ୍ଷ୍ୟ ହେଉଛି ସେଇଆ କି ଯେଉଁ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ମୋର ରିଟାୟାରମେଣ୍ଟ ପୂର୍ବରୁ ଥିଲା, ସେଇ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ମୁଁ ମେଣ୍ଟେନ୍ କରିପାରିବା ଦରକାର ଆଫ୍ଟର ରିଟାୟାରମେଣ୍ଟ। କାହିଁକି ନା ରିଟାୟାରମେଣ୍ଟ ପୂର୍ବ ଖର୍ଚ୍ଚ ଆଉ ରିଟାୟାରମେଣ୍ଟ ପରଦିନ ଖର୍ଚ୍ଚ କ'ଣ ଅଧା ହେଇଯାଏ କି? କିନ୍ତୁ ଯେଉଁମାନେ ସରକାରୀ ଚାକିରି କରନ୍ତି, ତାଙ୍କର ପେନସନ୍ଟା 1/3 ହେଇଯାଏ, because କିଛି କମ୍ୟୁଟେସନ୍ କରିଦିଅନ୍ତି ଆରାଉଣ୍ଡ 40%। ତ 100 ଟଙ୍କାର ଯଦି 40% କମ୍ୟୁଟେସନ୍ ହେଇଗଲା, ବାକି 60 ଟଙ୍କାର 50% ସେମାନେ ପେନସନ୍ ପାଇବେ। ଲିଟରାଲି ଯଦି 100 ଟଙ୍କା ଜଣେ ଦରମା ପାଉଛି ରିଟାୟାରମେଣ୍ଟ ପୂର୍ବ ଦିନ, ରିଟାୟାରମେଣ୍ଟ ପରଦିନ ତାଙ୍କର ପେନସନ୍ ହେଇଯିବ 30 ଟଙ୍କା। ତ ତାଙ୍କର ଖର୍ଚ୍ଚ କ'ଣ ସେତିକି କମିଯାଇଛି କି? କେବେ ନୁହେଁ। ତେଣୁ ସେଇ ବାକି ଯେଉଁ ଖର୍ଚ୍ଚଟା ତାଙ୍କର କମିଗଲା ବା ରେଷ୍ଟ ଅଫ୍ the expenses, ଖର୍ଚ୍ଚ ମୋଟାମୋଟି ସେଇଆ ଥାଏ ଏବଂ ଯେଉଁ ଆଡ଼ିସନାଲ୍ ଖର୍ଚ୍ଚଟାକୁ ତାଙ୍କ ଇନଭେଷ୍ଟମେଣ୍ଟରୁ ଭରଣା କରିବାକୁ ପଡ଼େ। ତ ଇନଭେଷ୍ଟମେଣ୍ଟର ପ୍ଲାନିଂ ଏମିତି ହେବା ଦରକାର କି ତାଙ୍କର ଯେଉଁ standard of living before retirement ଥିଲା, ସେଇଟା ମେଣ୍ଟେନ୍ ହେବ। ଏବଂ ରିଟାୟାରମେଣ୍ଟ ପରେ ଆଉ କ'ଣ କ'ଣ ବଦଳେ ଆମ ଲାଇଫ୍ରେ? ଯେମିତିକି ଦେଖନ୍ତୁ, ରିଟାୟାରମେଣ୍ଟ ପୂର୍ବରୁ ଗୋଟେ ସାଧାରଣ କଥା, ହେଲ୍ଥ କେୟାର ଏକ୍ସପେନ୍ସ। ଆମେ ଜାଣିଛେ କି ଆମେ ରିଟାୟାରମେଣ୍ଟ ପୂର୍ବରୁ ଆମେ କମ୍ ବେମାର ପଡ଼ୁଥିଲେ ବା ବୟସ ଥିଲା, ଆମର ପ୍ରତିରୋଧକ ଶକ୍ତି ଥିଲା। ଏବଂ ଯେମିତି ଆମର ବୟସ ବଢ଼ି ବଢ଼ି ଯିବ, ଆମର ରିଟାୟାରମେଣ୍ଟ ପରେ ମେଡ଼ିକାଲ ଏକ୍ସପେନ୍ସେସ୍ ଗୋଟେ ବହୁତ ବଡ଼ ଜିନିଷ ଯେଉଁଟା ବଢ଼ି ବଢ଼ି ଯାଏ। ଏବଂ ଆଉ ଗୋଟେ ଆଇରନି କ'ଣ କି ରିଟାୟାରମେଣ୍ଟ ପୂର୍ବରୁ ୟା ତ ଆପଣ ସରକାରୀ ଚାକିରିରେ ଥିଲେ, ଯଦି ସରକାରଙ୍କ ଦ୍ୱାରା ଆପଣ ମେଡ଼ିକ୍ଲେମ୍ ବା ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥିବ ଆପଣଙ୍କୁ, ତା ପାଇଁ କିଛି ପଇସା ଦେବାକୁ ପଡ଼ୁନଥିଲା, ବା କୌଣସି କମ୍ପାନୀରେ ଚାକିରି କରିଥିବେ, କମ୍ପାନୀ ପ୍ରୋଭାଇଡେଡ଼ ହେଲ୍ଥ ଇନ୍ସୁରାନ୍ସ ମଧ୍ୟ ଆପଣଙ୍କର ଥିବ, ଯେଉଁଟା ରିଟାୟାରମେଣ୍ଟ ପରେ ଆପଣଙ୍କୁ ନିଜେ ଖର୍ଚ୍ଚ କରିବାକୁ ପଡ଼ିବ ବା କିଛି କର୍ପସ୍ ଆପଣଙ୍କର ହେଲ୍ଥ କେୟାର ବାବଦକୁ ଏକାଠି କରି ରଖିବାକୁ ପଡ଼ିବ ଏମର୍ଜେନ୍ସି ହେଲ୍ଥ କେୟାର ସିଚୁଏସନ୍ ପାଇଁ, ଯେଉଁଟା ଗୋଟେ ମେଜର ଚେଞ୍ଜେସ୍ ଆମ ଲାଇଫ୍ରେ ହୁଏ। ଆଉ କ'ଣ ଚେଞ୍ଜେସ୍ ହୁଏ ଲାଇଫ୍ରେ? Because ଆପଣ ପୂର୍ବରୁ ଗାଡ଼ିରେ ଯେତେବେଳେ ଟ୍ରାଭେଲ୍ କରୁଥିଲେ, ଆପଣ ଟ୍ରାଭେଲିଂ ଗୁଡ଼ାକ ମୋଷ୍ଟଲି କମ୍ପାନୀ ଏକ୍ସପେନ୍ସେସ୍ ହେଉଥିଲା ବା ଆପଣଙ୍କର ଯେତେବେଳେ ସରକାରୀ ଟ୍ରାଭେଲ୍ କରୁଥିଲେ, ସେତେବେଳେ ପର୍ସନାଲ୍ ଟ୍ରାଭେଲ୍ ବି ଯୋଡ଼ି ଦେଉଥିଲେ। କିନ୍ତୁ ତାପରେ ଆପଣଙ୍କର ଟ୍ରାଭେଲ୍ ବଢ଼ିଯିବ। ଯେମିତି ଭାବନ୍ତୁ, ଆମେ ଯେତେବେଳେ ୱିକେଣ୍ଡ ଆମେ ନର୍ମାଲି ପ୍ଲାନ୍ କରୁ କି ସପ୍ତାହ ଯାକ ଆମେ କାମ କରୁଛେ, ୱିକେଣ୍ଡରେ ଆମେ ଟିକେ ଅଧିକା ଖର୍ଚ୍ଚ କରେ। ବଟ୍ ରିଟାୟାରମେଣ୍ଟ ଲାଇଫ୍ଟା ତ ସବୁଦିନ ୱିକେଣ୍ଡ, ତ ଏଭ୍ରିଡେ is a Sunday. ତ ଭାବନ୍ତୁ, ଖର୍ଚ୍ଚ ମଧ୍ୟ ଆବଶ୍ୟକତା ଅନୁସାରେ ବହୁତ ବଢ଼ିଯାଏ। ତ ଏଇ ଯେଉଁ ଖର୍ଚ୍ଚ ବଢ଼ିଯାଏ, ତାକୁ ଆମର ଲାଇଫଷ୍ଟାଇଲରେ ମ୍ୟାଚ୍ କରିବା ପାଇଁ ଆମର ଅଧିକା ଏକ୍ସପେନ୍ସେସ୍ ଦରକାର ହୁଏ।
ବା କମ୍ପାନୀ ପ୍ରୋଭାଇଡେଡ଼ ଗାଡ଼ି ଥିବ, ଆପଣ ତାପରେ ନିଜେ ଗୋଟେ ଗାଡ଼ି କିଣି ସେଥିରେ ଡ୍ରାଇଭ୍ କରିବେ। ଡ୍ରାଇଭର ଥାଇପାରେ ଆପଣଙ୍କର, ଆଗରୁ କମ୍ପାନୀ ତରଫରୁ ଦେଇଥାଏ ବା ସରକାର ଦେଇଥିବେ କିଛି ସୁବିଧା ଆପଣଙ୍କୁ, ତାପରେ ନିଜେ ଗୋଟେ ଡ୍ରାଇଭର ଦରକାର ପଡ଼େ। ଘରେ ଆପଣ ବୟସ ଥିଲାବେଳେ ବିନା ମେଡ଼୍ରେ ବା ଗୋଟେ ମେଡ଼୍ରେ କାମ ହେଇଯାଉଥିଲା, ହୁଏତ ଆବଶ୍ୟକ ଅବସର ପରେ ଆପଣଙ୍କୁ ସେତିକି ଅବସ୍ଥା ମାନେ ହେବ ନାହିଁ, ଆପଣଙ୍କୁ ସୁବିଧା ହେବନି, ଆପଣ ଗୋଟେ ମେଡ଼୍ ରଖିବେ କି ଗୋଟେ ଜାଗାରେ ଗୋଟେ ପୂଜାରୀ ବି ରଖିପାରିବେ। ତ ଖର୍ଚ୍ଚ ବହୁତ ବଢ଼ିଯାଏ to maintain the same lifestyle. ତ ତାପରେ ଆମେ ଯେତିକି କର୍ପସ୍ ପାଇଥିବା, ଆମର ରିଟାୟାରମେଣ୍ଟ ପରେ ଯେଉଁ ପ୍ରକାରର ଆବଶ୍ୟକତା ଅଛି ଅର୍ଥର, ତାକୁ ନେଇକି ଯେଉଁ ସମ୍ବଳ ଆମକୁ ଲମସମ୍ ବା ଏକକାଳୀନ ଯେଉଁ ଆମାଉଣ୍ଟ ମିଳିଥିବ, ତାକୁ ନେଇକି ଆମକୁ ପ୍ଲାନିଂ କରିବାକୁ ପଡ଼ିବ। 30 ବର୍ଷ ପାଖାପାଖି ଆମେ ଯଦି ଆମର ଲାଇଫ୍ ଏକ୍ସପେକ୍ଟାନ୍ସି ଆମେ ଦେଖିବା, ରିଜର୍ଭ ବ୍ୟାଙ୍କ ଗୋଟେ ଷ୍ଟଡି ହେଇଥିଲା 2017ରେ କି 2031 ସୁଦ୍ଧା 65 ବର୍ଷରୁ ଅଧିକ ଲୋକଙ୍କ ସଂଖ୍ୟା 75% ବଢ଼ିଯିବ ଏବଂ ତା ପାଇଁ ମାତ୍ର 25% ଲୋକ ହିଁ ପ୍ଲାନିଂ କରୁଛନ୍ତି। କେତେ ବଡ଼ ଗ୍ୟାପ୍ ଦେଖନ୍ତୁ ଏଇ ସ୍ପେସ୍ରେ। ତ ଆମକୁ ପ୍ରପର ପ୍ଲାନିଂ କରିବାର ଅଛି ଟୁ ନେକ୍ସଟ ଯେଉଁ 30 ବର୍ଷ, 40 ବର୍ଷ ଯାହା ବି ଆମେ ଭାବନା, average life expectancy because of advance medical infrastructure ଏବେ ବଢ଼ିଯାଇଛି। ଯଦି ଆଗରୁ ଆମ 65 70 ବର୍ଷ ବଞ୍ଚୁଥିଲେ, ଏବେ 80 ବର୍ଷ, 90 ବର୍ଷ, 95 ଆପଣ ଭାବନ୍ତୁ। ତ ଲାଇଫ୍ ଏକ୍ସପେକ୍ଟାନ୍ସି ଏତେ ବଢ଼ିଯାଇଛି ଏବଂ ଯେଉଁ ସମୟରେ ଆମର ଅଧିକ ଖର୍ଚ୍ଚ ହେବ, ସେଇ ସମୟରେ ଯଦି ଆମ ପାଖରେ ପଇସା ନଥିବ, ସେଇଟା ଗୋଟେ ବହୁତ ବଡ଼ ସମସ୍ୟା ହେଇକି ସୃଷ୍ଟି ହେବ। ତ ରିଟାୟାରମେଣ୍ଟ ପ୍ଲାନିଂ ପୋଷ୍ଟ ରିଟାୟାରମେଣ୍ଟ ବହୁତ ଜରୁରୀ ପ୍ରି ରିଟାୟାରମେଣ୍ଟ ଅପେକ୍ଷା, because pre ରିଟାୟାରମେଣ୍ଟରେ ଆପଣ ଛୋଟ ଛୋଟ ଭୁଲ ଭଟକା କଲେ ବି ତାକୁ ସୁଧାରିବାକୁ ବୟସ ଅଛି। କିନ୍ତୁ ପୋଷ୍ଟ ରିଟାୟାରମେଣ୍ଟ ଯଦି କିଛି ଭୁଲ ଭଟକା, କିଛି ଖରାପ ବାଟରେ ନିବେଶ ହେଇଗଲା, ତାକୁ ଭୁଲକୁ ସୁଧାରିବାକୁ ଆମ ପାଖେ ବୟସ ନଥାଏ।
ଆଜ୍ଞା, କିନ୍ତୁ ଆମ ପାଖରେ କ'ଣ ମ୍ୟୁଚୁଆଲ ଫଣ୍ଡରେ ବି ଅପସନ୍ ଥାଏ କି ରିଟାୟାରମେଣ୍ଟ ପରେ?
ତ ରିଟାୟାରମେଣ୍ଟର ଆମେ ଅପସନ୍ସ ଦେଖିବାକୁ ଗଲେ କି ରିଟାୟାରମେଣ୍ଟରେ କିଛି ସରକାରୀ ସ୍କିମ୍ସ ଥାଏ, ଯେଉଁମାନେ ସିନିୟର ସିଟିଜେନ୍ ସ୍କିମ୍ସ କରିକି ତାକୁ କୁହାଯାଏ। ତ ସେଠି ଟିକେ ଅଧିକା ସୁଧ ଦିଆଯାଏ ନର୍ମାଲ ସୁଧଠୁ। ତ most of the retired people, ଆମେ ଯେଉଁମାନେ ବି ରିଟାୟାରମେଣ୍ଟ ହେଉଛେ, ଆମ ମୁଣ୍ଡରେ ଗୋଟେ ଜିନିଷ ଷ୍ଟ୍ରାଇକ୍ କରେ, ଆଗ ସିନିୟର ସିଟିଜେନ୍ ସ୍କିମ୍ରେ ଆଜି ବହୁତ କିଛି ମିଳିଯାଉଛି, ସେମିତି ଭାବିକି ଆମେ ଆଗ ସିନିୟର ସିଟିଜେନ୍ ସ୍କିମ୍ରେ କିଛି ଇନଭେଷ୍ଟ କରିଦେଉ। ତ ଭଲ ହେଇଛି କି ଏଇ ବଜେଟ୍ରେ ସିନିୟର ସିଟିଜେନ୍ ସ୍କିମ୍ର ଯେଉଁ ଲିମିଟ୍ ଥିଲା 15 ଲକ୍ଷ, ତାକୁ 30 ଲକ୍ଷ କରିଦିଆଯାଇଛି। ବଟ୍ ସେ 30 ଲକ୍ଷ ଟଙ୍କା ପରେ ଯେ ମୋର ଆହୁରି ରିକ୍ୱାରମେଣ୍ଟ ଅଛି, 30 ଲକ୍ଷ ଟଙ୍କାରୁ ମୁଁ ଗୋଟେ quarterly at the rate of 8% ଯଦି କିଛି ପାଉଛି, ତ ସେଇଟା ଗୋଟେ portion of my total expense cover ହେଇଗଲା। ବଟ୍ ବାକି ତାପରେ ଯେଉଁ ଖର୍ଚ୍ଚ ଅଛି ବା ତାପରେ ଯେଉଁ ବଳକା ପଇସା ମୋ ପାଖରେ ଅଛି, ତାକୁ ଇନଭେଷ୍ଟ କରିବା ପାଇଁ ମୋତେ ପ୍ଲାନିଂ କରିବା ଦରକାର। ବା post office monthly income scheme, ଯେଉଁଟା କେତେଟା ପପୁଲାର ରିଟାୟାରମେଣ୍ଟ ସେଭିଂସ୍ ସ୍କିମ୍, ତାକୁ ଛାଡ଼ିଦେଲେ। ଆଣ୍ଡ ସେଥିରେ ଆଇରନି କ'ଣ କି ସେଇ ଯେଉଁ ସ୍କିମ୍ ଗୁଡ଼ିକ ମୋତେ ଦେଖିବାକୁ ପଡ଼ିବ, ଯେଉଁ ହିସାବରେ ମୋର ଖର୍ଚ୍ଚ ବଢ଼ି ବଢ଼ି ଯାଉଛି ବା ଯେଉଁ ପ୍ରକାରର ଇନଫ୍ଲେସନ୍ ଆମେ ଆଜି ଫେସ୍ କରୁଛେ ଏବଂ ଟ୍ୟାକ୍ସ ଲାଗୁଛି କି ନାହିଁ। ଯେମିତି ଆମେ ସବୁବେଳେ କହୁ, ଚାରିଟା ଜିନିଷ ଆମେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଦେଖିବା ଦରକାର। ଗୋଟେ ହେଲା ଆପଣଙ୍କ ସେଫ୍ଟି। ତ ସେଫ୍ଟି ଡେଫିନେଟଲି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଅଛି, because ସରକାରଙ୍କୁ ଆମେ ପଇସା ଦେଉଛେ। ସେକେଣ୍ଡ ହେଉଛି ଲିକ୍ୱିଡ଼ିଟି। କେତେଟା ସ୍କିମ୍ରେ ଲିକ୍ୱିଡ଼ିଟି ନଥାଏ, ହଠାତ୍ ମୋର କାଲି ପଇସା ଦରକାର ପଡ଼ିବ, ମୁଁ ତାକୁ କାଢ଼ି ପାରିବିନି। ଯେମିତି ସିନିୟର ସିଟିଜେନ୍ ସେଭିଂ ସ୍କିମ୍ 5 ବର୍ଷ ଲକିନ୍ ବା ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା 10 ବର୍ଷ ଲକିନ୍, ତା ଆଗରୁ କାଢ଼ି ହେବନି। ଯଦି ଏମର୍ଜେନ୍ସି ପଡ଼େ ତ ସେ ପଇସାକୁ ମୁଁ ୟୁଜ୍ କରିପାରିବିନି। ତ ଯଦି ସେ ପ୍ରକାର ଏମର୍ଜେନ୍ସି ଫଣ୍ଡ କିଛି ମୋ ପାଖେ ଦରକାର, ମୁଁ ତାକୁ ଇନଭେଷ୍ଟ କରିପାରିବିନି ଏଭଳିଆ ସ୍କିମ୍ରେ। ବା post office monthly income scheme, ସେଥିରେ 6 ବର୍ଷ ଲକିନ୍, ତ ସେଠି ତା ଆଗରୁ କାଢ଼ି ହେବନି। ତ ଏସବୁ କିଛି ଖର୍ଚ୍ଚ ଯେଉଁଟାକୁ ଆମକୁ ଦେଖିବାକୁ ପଡ଼ିବ, ପୋଷ୍ଟ ଟ୍ୟାକ୍ସ ଆଉ ପୋଷ୍ଟ ଇନଫ୍ଲେସନ୍ ମୋତେ ରିଏଲ୍ ରିଟର୍ଣ୍ଣଟା ପଜିଟିଭ୍ ନା ନେଗେଟିଭ୍। ଯଦି 8% ସୁଧ ମିଳିଲା ଏବଂ 8% ରେଟ୍ରେ ଖର୍ଚ୍ଚ ବଢ଼ି ଚାଲିଲା ଏବଂ ମୋତେ ଟ୍ୟାକ୍ସ ଲାଗିଗଲା ଅଲମୋଷ୍ଟ 2% ସେ 8%ରେ, ତାହେଲେ ତ ମୁଁ 2 ଟଙ୍କା ମାଇନସ୍ ରିଟର୍ଣ୍ଣରେ ପାଇଲି। ତ ସେଠି ମୋର ଲାଇଫ୍ ଷ୍ଟାଇଲ୍ ଯେଉଁ ରେଟ୍ରେ ବଢ଼ିଯିବ, ଲାଇଫ୍ର ଖର୍ଚ୍ଚ ଯେଉଁ ଭଳିଆ ବଢ଼ି ବଢ଼ିଯିବ, ଭାବନ୍ତୁ ଆପଣ 10 ବର୍ଷ ପରେ ଆଜି ଆପଣ ଗୋଟେ 50 ଲକ୍ଷ ଟଙ୍କା ଯଦି ଏଇଭଳିଆ ଡିପୋଜିଟ୍ କରିଦେଉଛନ୍ତି, ଗୋଟେ ପର୍ଟିକୁଲାର ଆମାଉଣ୍ଟ ନେଇକି ଆପଣ ଚଳିବେ, ସେଇ ଖର୍ଚ୍ଚଟା 10 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ସେଇ କନଷ୍ଟାଣ୍ଟ ରିଟର୍ଣ୍ଣ ମିଳୁଥିବ। କିନ୍ତୁ 10 ବର୍ଷ ପରେ ଯେତେବେଳେ ଆପଣ ଏ ପଇସା ମ୍ୟାଚୁଅର୍ ହେବ, ଆପଣ ତାକୁ ରିଇନଭେଷ୍ଟ କରିବେ, ଆପଣଙ୍କୁ ସେଇ ସୁଧ ମିଳିବ କି ବା ଏଇ ପଇସାରେ ଆପଣଙ୍କ ଯେଉଁ ଖର୍ଚ୍ଚଟା ବଢ଼ିକି 10 ବର୍ଷ ଡବଲ୍ ହେଇଯାଇଥିବ। ଯଦି ଆଭରେଜ୍ ଆମେ ଇନଫ୍ଲେସନ୍ 7% ନେଉଛେ, ତାହେଲେ 10 ବର୍ଷ ଆମ ଘରର ଖର୍ଚ୍ଚ ଡବଲ୍ ହେଇଯାଉଛି। ଆଉ ରିଟାୟାରମେଣ୍ଟ ପରେ ଯେଉଁ ପ୍ରକାରର ଖର୍ଚ୍ଚ ବଢ଼େ, ତାର inflation rate is more than normal inflation rate. Pharma ଯେଉଁଟା ହେଲ୍ଥ କେୟାର ଏକ୍ସପେନ୍ସେସ୍, ତାକୁ ଆମେ ଭାବିଛୁ ସବୁଠୁ ଅଧିକା ଇନଫ୍ଲେସନ୍ ସେଇଠି ଅଛି। ତେଣୁ ସେଠି ଯେହେତୁ ଡର ଅଛି, we don't mind paying it. ତ ସେଇଟା ଗୋଟେ। ତ ସେଇଭଳି ଖର୍ଚ୍ଚ ଯଦି ମୋର ବଢ଼ିଯାଉଛି, 10 ବର୍ଷ ପରେ ଯେଉଁ ମନ୍ଥଲି ଇନକମ୍ ମୋର ମିଳିବ ସେଇ ପ୍ରକାର ଇନଷ୍ଟ୍ରୁମେଣ୍ଟରୁ, ମୋର ଖର୍ଚ୍ଚ ପାଇଁ ସଫିସିଏଣ୍ଟ ହେବ କି?
ତ ସେଇଟାକୁ ମାଇଣ୍ଡ କରିକି ଆମକୁ ଇନଭେଷ୍ଟ କରିବାର ଅଛି କି କେତେ ଟଙ୍କା ମୋତେ ଏଇଭଳି ସ୍କିମ୍ରେ ଲଗେଇବି, ପ୍ଲସ୍ ଆଉ କିଛି ପଇସା ମୋତେ କ୍ୟାପିଟାଲ ଆପ୍ରିସିଏସନ୍ ବା ଗ୍ରୋଥ୍ ପାଇଁ ମଧ୍ୟ ଇନଭେଷ୍ଟ କରିବାକୁ ପଡ଼ିବ, ଯେଉଁଟା ଆମେ ମ୍ୟୁଚୁଆଲ୍ ଫଣ୍ଡରେ କରିପାରିବା।
ଡିଭିଡେଣ୍ଡ ଭର୍ସେସ୍ SWP।
ତ ମ୍ୟୁଚୁଆଲ୍ ଫଣ୍ଡ ଯେତେବେଳେ ଆମେ ଇନଭେଷ୍ଟ କରୁ, ମ୍ୟୁଚୁଆଲ୍ ଫଣ୍ଡରେ ବେସିକାଲି ଆମେ ଇକ୍ୱିଟି ଫଣ୍ଡ କଥା କଥା ହେଇଛେ, ଡେଟ୍ ଫଣ୍ଡ କଥା ହେଇଛେ, ଆଉ ଗୋଟେ ପ୍ରକାର ଫଣ୍ଡ ଅଛି ହାଇବ୍ରିଡ୍ ଫଣ୍ଡ। ଯେହେତୁ ଆମର ରିସ୍କ ଆପିଟାଇଟ୍ ୱିଥ୍ ଏଜ୍ କମିଯାଏ, ଆମେ ରିଟାୟାର୍ଡ ହେଇଗଲେ ଆମେ ସେମିତି ଇନଭେଷ୍ଟ କଲା ଗୋଟେ ଥମ୍ବ ରୁଲ୍ କହୁ କି age minus 100 minus your age should be your equity investment. ତ ଯେତେବେଳେ 100 ମାଇନସ୍ ଏଜ୍ ଦେଖିବା, ଯେତେ 60 ଉପରକୁ ଆମେ ଯିବା, ତ ମୋର ହୁଏତ 40% ମୁଁ ଇକ୍ୱିଟି ଇନଭେଷ୍ଟ କରିପାରିବି। ଯେତେବେଳେ 65 ହେଇଯିବ, ମୁଁ 35% ଇକ୍ୱିଟି ଇନଭେଷ୍ଟ କରିବି। ଯେତେବେଳେ 70 ହେବ, ମୋର ରିସ୍କ ଆପିଟାଇଟ୍ କମି କମିଯିବ। କହିବା ଉଦ୍ଦେଶ୍ୟ ସେଇଆ। ତ ଯେତେବେଳେ ରିସ୍କ ଆପିଟାଇଟ୍ କମିଯିବ, ଆମେ ଆଉ ଇକ୍ୱିଟିରେ ପୁରା ଲଗେଇବାଟା ଡର ଲାଗିବ, because ସେଠି କ୍ୟାପିଟାଲ ଅପ୍ ଡାଉନ୍ ହେବାର ସ୍କୋପ୍ ବି ଅଛି, ଯଦିଓ ଆପ୍ରିସିଏସନ୍ ଅଛି। ତ ସେଠି ଆମେ ନର୍ମାଲି ସଜେଷ୍ଟ କରୁ କି ଆପଣ ହାଇବ୍ରିଡ୍ ସ୍କିମ୍, ଇକ୍ୱିଟି ଡେଟ୍ର ମିଶାମିଶି ସ୍କିମ୍ ଅଛି, ଯେଉଁଠି ଆପଣ 30%, 35% ଇକ୍ୱିଟି ଥିବ ଏବଂ ମୋଷ୍ଟଲି ଡେଟ୍ ଫଣ୍ଡ ଇନଭେଷ୍ଟ ହେଉଥିବ, which gives you safety of capital, ଆପଣଙ୍କର ଟିକେ ଷ୍ଟାବିଲିଟି ଦେବ କ୍ୟାପିଟାଲରେ ଏବଂ ଆଲଙ୍ଗ ୱିଥ୍ that ଗୋଟେ ଗ୍ରୋଥ୍ ମଧ୍ୟ ଦେଇପାରିବ। ତ ସେଠି ଯଦି ଆମେ 10% ହାରାହାରି ଆମେ ଏଭଳିଆ ମିକ୍ସରୁ ରିଟର୍ନ ଏକ୍ସପେକ୍ଟ କରିବା ଆଣ୍ଡ ଇନଫ୍ଲେସନ୍ ପରେ ଯଦି ଆମେ ଟ୍ୟାକ୍ସ ଦେଉନେ ଏଠି, because equity taxation ହେଉଛି ସବୁଠୁ ଲୋଏଷ୍ଟ ଟ୍ୟାକ୍ସ ଇନ୍ ଇଣ୍ଡିଆ ଏବଂ ବର୍ଷକୁ ଲକ୍ଷ ଟଙ୍କା ଛାଡ଼ ଅଛି, ତେଣୁ ସେଠି ଆମେ ଟ୍ୟାକ୍ସ ଏଫିସିଏଣ୍ଟ ବି ହେଇଯାଉଛି। ଆପଣ return wise traditional government safe scheme ଠାରୁ ଟିକେ ଅଧିକା ମିଳିଲା ଏବଂ ତାକୁ ଯେଉଁ ରିଟର୍ଣ୍ଣଟାକୁ ଆମେ ଯେମିତି ମନ୍ଥଲି ଇନକମ୍ ବା କ୍ୱାର୍ଟରଲି ଇନକମ୍ ଭଳି ନେଇପାରୁଛେ ସେଫ୍ଟି ଥିବା ସ୍କିମ୍ରୁ, ସେଠି ମଧ୍ୟ ଆମେ ଗୋଟେ ଡିଭିଡେଣ୍ଟ ବା ଗ୍ରୋଥ୍ ଅପସନ୍ରେ ସିଷ୍ଟମେଟିକ୍ ୱିଡ୍ରଲ୍ ଭଳି ଗୋଟେ ରେଗୁଲାର ଇନକମ୍ ନେଇପାରିବା। ତାକୁ ଆମେ ମନ୍ଥଲି, କ୍ୱାର୍ଟରଲି ଆଉ ଯେମିତି ଚାହିଁବା ସେମିତି ନେଇପାରିବା। ତ ସେଇଟା ଗୋଟେ additional retirement, post retirement scheme, ଯେଉଁଠି ଆମେ ମନ୍ଥଲି ଇନକମ୍କୁ ଅପ୍ଟ କରିପାରିବା।
ଶ୍ରୀଯୁକ୍ତ ସୁଧାଂଶୁ ମହାପାତ୍ର, ଜାଣିବାକୁ ଚାହିଁବି ଯେ ମନ୍ଥଲି କିଛି ରିଟର୍ନ ଆସୁଥିବ, ଦରମା ଭଳି ଫିଲ୍ ହେଉଥିବ ଅବସର ପରେ, ଏଭଳି କିଛି ସ୍କିମ୍ ଅଛି କି?
ବହୁତ ସ୍କିମ୍ ଏଭଳିଆ ଅଛି। ଆଣ୍ଡ ମୁଁ ଯେମିତି କହୁଛି, ପ୍ଲାନିଂ କରିବା ପୂର୍ବରୁ ଆପଣଙ୍କୁ ଯେତିକି ଖର୍ଚ୍ଚ ଗ୍ୟାରେଣ୍ଟେଡ଼ ୱେରେ ଆପଣ ପାଇବେ, ସେଇଟା ଆପଣ ନିଅନ୍ତୁ ଆପଣଙ୍କର senior citizen saving scheme or post office monthly income plan. But ଯେଉଁଗୁଡ଼ାକ ଆପଣଙ୍କ ନେକ୍ସଟ, ଭାବନ୍ତୁ 60 ବର୍ଷରେ ଯେଉଁ ଖର୍ଚ୍ଚ ଅଛି, 70 ବର୍ଷରେ it is going to increase. ତ 70 ବର୍ଷ ପରେ ଯେଉଁ ଟଙ୍କାଟା ଆପଣଙ୍କୁ ଦରକାର ହେଇପାରେ, ଯେଉଁଟା ଆପଣ କ୍ୟାପିଟାଲ ଆପ୍ରିସିଏସନ୍ ପାଇଁ ୟୁଜ୍ କରୁଛନ୍ତି, ତାକୁ ଆପଣ କିଛି ସ୍କିମ୍ରେ ଲଗାନ୍ତୁ, ଯେଉଁଠି ସେଠୁ ମଧ୍ୟ ଆପଣ ମନ୍ଥଲି ଇନକମ୍ ନେଇପାରିବେ ଏବଂ ତା ଛଡ଼ା କ୍ୟାପିଟାଲ ଆପ୍ରିସିଏସନ୍ ମଧ୍ୟ ହେଇପାରିବ। ତାକୁ ଆମେ ଯେଉଁ ହାଇବ୍ରିଡ୍ ସ୍କିମ୍ କହୁଥିଲୁ କି ମ୍ୟୁଚୁଆଲ୍ ଫଣ୍ଡର ଆମେ କିଛି ତାକୁ popularly known as balance advantage fund, equity saving fund ଆଉ ରିଟାୟାରମେଣ୍ଟ ଫଣ୍ଡର କନଜରଭେଟିଭ୍ ସ୍କିମ୍ସ ଅଛି। ତ ଯେଉଁଠି ଆପଣ ତାକୁ ଇନଭେଷ୍ଟମେଣ୍ଟ କରି ତାର ଯେଉଁ return you can take as a monthly income, ଯେଉଁଟାକୁ ଆମେ ପପୁଲାରଲି ସିଷ୍ଟମେଟିକ୍ ୱିଡ୍ରଲ୍ ପ୍ଲାନ୍ ଆମେ କହୁ। ଯେମିତି ଆପଣ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ରେ ସଞ୍ଚୟ କରି କରିକି ଆପଣ ରିଟାୟାରମେଣ୍ଟ କର୍ପସ୍ ତିଆରି କରନ୍ତି, ସେମିତି ସିଷ୍ଟମେଟିକ୍ ୱିଡ୍ରଲ୍ ପ୍ଲାନ୍ରେ ଆପଣ ଯଦି ମନ୍ଥଲି ୱିଡ୍ର କରୁଛନ୍ତି, ତ ଏଭ୍ରି ମନ୍ଥ ଗୋଟେ fixed amount at assumed rate of interest, ହଁ, ରେଟ୍ ଅଫ୍ ରିଟର୍ନ ଆପଣଙ୍କ ଆକାଉଣ୍ଟକୁ ପ୍ରତି ମାସରେ ଫାର୍ଷ୍ଟ ଡେଟ୍ରେ 4 ତାରିଖରେ ଆକାଉଣ୍ଟକୁ ପଳେଇ ଆସିବ। So that will feel you like a monthly income from investments. ତ ସେଇଟା କ'ଣ ହେଉଛି କି ଟ୍ୟାକ୍ସ ଏଫିସିଏଣ୍ଟ ହେଇଯାଉଛି। ଆମେ କହିଥିଲୁ କି ଯେତେବେଳେ ରିଟର୍ନ ନେବେ ବା
ଯଦିଓ ମୋ ମନରେ ଏକ ପ୍ରଶ୍ନ ଉଠୁଛି, ଇଏ ଆମ ଟପିକ୍ ରିଲେଟେଡ୍ ନୁହେଁ, କାରଣ ଆମେ ଆଫ୍ଟର ରିଟାୟାରମେଣ୍ଟ ପ୍ଲାନ୍ ବିଷୟରେ କଥା ହେଉଛେ, କିନ୍ତୁ ଯେଉଁମାନେ ଅଟଳ ପେନସନ୍ ଯୋଜନା, ମାନେ ରିଟାୟାରମେଣ୍ଟ ପାଇଁ ଯେଉଁମାନେ ପ୍ଲାନ୍ କରିଛନ୍ତି, କିମ୍ବା ଆପଣ NPS କଥା କୁହନ୍ତୁ, ସେମାନେ ପାର୍ସିଆଲ ୱିଡ୍ର ମଧ୍ୟ କରିପାରିବେ କି?
ନିଶ୍ଚିତ ଭାବରେ। ଏନ୍ପିଏସ୍ରେ ଆପଣଙ୍କ ସୁବିଧା ଏଇଆ କି 60% of the accumulated corpus ଆପଣ ଟ୍ୟାକ୍ସ ଫ୍ରି ୱିଡ୍ର କରିପାରିବେ ରିଟାୟାରମେଣ୍ଟ ପୂର୍ବରୁ ଏବଂ ରିଟାୟାରମେଣ୍ଟ ପରେ that amount, ସେ ଯେଉଁ ଆମାଉଣ୍ଟ 40% ରହିଲା, ସେଇଟା ଗୋଟେ ହେଇଯିବ ଆପଣଙ୍କର ଟ୍ରାନ୍ସଫର୍ ହେଇଯିବ ଗୋଟେ ପେନସନ୍ ଫଣ୍ଡକୁ, ଯେଉଁଠି ଗୋଟେ ନିର୍ଦ୍ଦିଷ୍ଟ ପେନସନ୍ ଆପଣଙ୍କୁ ଲାଇଫ୍ ଟାଇମ୍ ପାଇଁ ମିଳିବ। ତ that is also a good financial planning, ଯେଉଁଟା ଆପଣ କହିବାକୁ ଚାହୁଁଛନ୍ତି କି ଆମେ ଏନ୍ପିଏସ୍ରେ ଗୋଟେ ଡିଫର୍ଡ ଆନୁଇଟି ବା ଗୋଟେ 10 20 ବର୍ଷ ପରେ 60 ବର୍ଷ ଆଗରୁ ଉଠେଇ ପାରିବ, ଯଦି ଏନ୍ପିଏସ୍ ଟାୟାର 2ରେ ଥିବେ।
60 ବର୍ଷ କମ୍ପ୍ଲିଟ୍ ପୂର୍ବରୁ ଜଣେ ଉଠେଇ ପାରିବ?
ଯଦି ଟାୟାର 1ରେ ଥିବେ, କିଛି ମେଡ଼ିକାଲ ଏମର୍ଜେନ୍ସି ଟାୟାର 1ଟା ଆପଣଙ୍କ ଯେହେତୁ ପେନସନ୍ ସ୍କିମ୍, ତ ସର୍ଟନ୍ ପରସେଣ୍ଟେଜ ଅଫ୍ ଆମାଉଣ୍ଟ ଆପଣ ୱିଡ୍ର କରିପାରିବେ।
ଟାୟାର 1ରେ ଉଠେଇ ପାରିବେ ନାହିଁ? ଆଚ୍ଛା, ସେମ୍ ଜିନିଷ ଲାଗୁ ମଧ୍ୟ ଅଟଳ ପେନସନ ପାଇଁ, ଟାୟାର 1ରେ ଉଠେଇ ପାରିବେ ନାହିଁ?
ଏକ୍ଜାକ୍ଟଲି, ଅଟଳ ପେନସନ ନା, ଅଟଳ ପେନସନରେ ଏଭ୍ରିଥିଙ୍ଗ is fixed.
ଆଚ୍ଛା, ଓକେ।
ତ ସେଠି ଆପଣ ଗୋଟେ ନିର୍ଦ୍ଦିଷ୍ଟ ବୟସ ପରେ ହିଁ ପଇସା ଉଠେଇ ପାରିବେ।
ସାର୍, ଟପିକକୁ ଫେରିବା। ଶ୍ରୀଯୁକ୍ତ ସୁଧାଂଶୁ ମହାପାତ୍ର, ଜାଣିବାକୁ ଚାହିଁବି ଯେ ଆମେ ଆମର କ୍ୟାପିଟାଲକୁ ସିକ୍ୟୁର କେମିତି ରଖିବୁ, ଯେଉଁମାନେ ରିଟାୟାରମେଣ୍ଟ ପରେ ପ୍ଲାନ୍ କରୁଛନ୍ତି?
କ୍ୟାପିଟାଲ ସିକ୍ୟୁରିଟି ଏଇଥିପାଇଁ ଦରକାର କି କ୍ୟାପିଟାଲ ସେଫ୍ଟି ଆମେ ଯେଉଁ ବୁଝୁ, ଆମେ କେଉଁ ଭଳିଆ ଭାବରେ ବୁଝୁ କି ମୁଁ ଆଜି 100 ଟଙ୍କାଟା ଯେତିକି ଜିନିଷ କିଣିପାରିବ, ଯଦି 10 ବର୍ଷ ପରେ ମୋର 100 ଟଙ୍କାରେ ଯେତିକି ହେଇଥିବ, ସେତିକି ଜିନିଷ କିଣିପାରିବ, then my capital is safe. ତ technically by investing or saving in a low rate instrument, like ଯେଉଁଠି ସେଫ୍ଟି ମୋତେ ଦେଖାଯାଉଛି, ସେଇଠି ଟେକ୍ନିକାଲି ମୋ କ୍ୟାପିଟାଲଟା ଅନସେଫ୍। କିନ୍ତୁ to so called capital safety ପାଇଁ ଆମେ ଯଦି ମୋଟାମୋଟି ଦେଖିବା, ମୋର କ୍ୟାପିଟାଲ ଉପରେ ବହୁତ ରିସ୍କ ନ ନେଇ ଯଦି ମୁଁ 8%, 10% ରିଟର୍ନ ବନେଇ ପାରିଲି, ସେଟାକୁ ଆମେ mix of debt and equity, ଯେଉଁଟା ହାଇବ୍ରିଡ୍ ସ୍କିମ୍ କହୁଛୁ ମ୍ୟୁଚୁଆଲ୍ ଫଣ୍ଡ ପରିପ୍ରେକ୍ଷୀରେ। ତ ମ୍ୟୁଚୁଆଲ୍ ଫଣ୍ଡରେ ଆପଣ ଗୋଟେ ହାଇବ୍ରିଡ୍ ଫଣ୍ଡ ବା ବାଲାନ୍ସ ଆଡ଼ଭାଣ୍ଟେଜ୍ ଫଣ୍ଡ, ଯେଉଁଟା କ'ଣ କରେ, ଆପଣଙ୍କର ଆବଶ୍ୟକତା ଅନୁସାରେ ରିଟର୍ନ ଅଧିକା ଜେନେରେଟ୍ କରିବା ପାଇଁ ଯେତିକି ଇକ୍ୱିଟି ଦରକାର, ସେତିକି ଇକ୍ୱିଟି ଇନଭେଷ୍ଟ କରେ ଇକ୍ୱିଟି ମାର୍କେଟରେ, ରେଷ୍ଟ ଅଫ୍ the money ତାକୁ ଡେଟ୍ ମାର୍କେଟରେ ଇନଭେଷ୍ଟ କରେ। ତ 70% ପାଖାପାଖି ସେମାନେ ଡେଟ୍ରେ ଇନଭେଷ୍ଟ କରନ୍ତି ଆଉ 30% ଇକ୍ୱିଟିରେ ଇନଭେଷ୍ଟ କରନ୍ତି ଏବଂ ସେଇଟାକୁ ଡାଇନାମିକାଲି ମ୍ୟାନେଜ୍ କରନ୍ତି। ଲାଇକ୍ ଯେତେବେଳେ ମାର୍କେଟ ବଢ଼ିଯାଏ, ସେମାନେ ଇକ୍ୱିଟିରୁ ବାହାରି ଡେଟ୍କୁ ଆସିଯାଆନ୍ତି କିଛି ପୋର୍ସନ୍ ଏବଂ ଯେତେବେଳେ ମାର୍କେଟ ପୁଣି କମେ, ସେମାନେ ଯେଉଁ ପଇସା ବିକିକି ରଖିଥାନ୍ତି ଡେଟ୍ରେ, ତାକୁ ପୁଣି ଇକ୍ୱିଟିରେ ଇନଭେଷ୍ଟ କରନ୍ତି। ୟା ଦ୍ୱାରା କ'ଣ ହୁଏ କି ମୋ ମାର୍କେଟ ଭୋଲାଟାଇଲିଟି ଏତେ ମୋତେ ଡର ଲାଗେନି କି ମାର୍କେଟ ଯେଉଁ ଅପ୍ ଡାଉନ୍ 15-20% ଭଳିଆ ଅପ୍ ଡାଉନ୍ ହୁଏନି, ସେଠି ଗୋଟେ ମାଇଲ୍ଡ ଅପ୍ ଡାଉନ୍ ମଧ୍ୟରେ ବି ମୋତେ ଗୋଟେ କମ୍ପାରେଟିଭଲି ବେଟର ରିଟର୍ନ ମିଳିପାରିବ, ତ ଯେଉଁଟା ମୋତେ ରିଟାୟାର୍ଡ଼ ଲୋକ ପାଇଁ ଦରକାର। ଏବଂ in a 5 year time ହରିଜନରେ ଆପଣଙ୍କୁ ସେ ଫରକ ପଡ଼ିବ ନାହିଁ କି ମୋର କେତେ ଅପ୍ ଡାଉନ୍ ହେଉଛି। ତ ଯଦି ମୋତେ ଆଭରେଜ୍ 10% ରିଟର୍ନ ମିଳୁଛି in a 5 year time horizon ଏବଂ ମୁଁ ଯଦି 8% ରେଟ୍ରେ ମନ୍ଥଲି ୱିଡ୍ର କରିଚାଲିଛି, ଷ୍ଟିଲ୍ ଯେଉଁ 2-2% ରହିଲା, ସେଇଟା ମୋତେ ଆଉ ଗୋଟେ 10%ର କ୍ୟାପିଟାଲ ଆପ୍ରିସିଏସନ୍ ଦେଇପାରିବ। ଏଇଟା ଗୋଟେ ବଡ଼ କଥା, because ଆଜି ମୋର କର୍ପସ୍ ଯାହା ଅଛି, ଓଭର ଟାଇମ୍ ମୋ କର୍ପସ୍ ମଧ୍ୟ ବଢ଼ିଯିବ। ତ 10 ବର୍ଷ ପରେ ଯଦି ମୋର 50 ଲକ୍ଷ ଟଙ୍କାଟା ମୋର ମନ୍ଥଲି ଇନକମ୍ ନେଲା ପରେ ବି 60 ଲକ୍ଷ ଥିବ, so that will take care of my increased monthly expenses. ତ ସେଇଟା ଗୋଟେ ବଡ଼ ସିଷ୍ଟମ୍ ଏଥିରେ ଅଛି। ଏବଂ ଏଇ ଯେଉଁ ପଇସା ଆମେ ନେଉଛୁ, ଯେହେତୁ ସିଷ୍ଟମେଟିକ୍ ୱିଡ୍ରାଲ୍ ପ୍ଲାନ୍ରେ ନେଉଛୁ, ଏଇଟା ମୋଷ୍ଟଲି ଟ୍ୟାକ୍ସ ଏଫିସିଏଣ୍ଟ ହେଇଥାଏ। ତ ଏଇ ସିଷ୍ଟମେଟିକ୍ ୱିଡ୍ରାଲ୍ ଯଦି ଆପଣ ଭାବନ୍ତୁ, 10 ଲକ୍ଷରେ ମାସକୁ 6,000 ଟଙ୍କା ୱିଡ୍ର କଲେ, ସେ 6,000 ଟଙ୍କାଟା ଏଭ୍ରି ମନ୍ଥ ଆସେ ଏବଂ ସେ 6,000 ଟଙ୍କା ଆପଣ କହିପାରିବେନି କି ମୁଁ ପ୍ରଫିଟ୍ ପାଇଛି ବୋଲି, because 6,000 ଟଙ୍କା ସିଷ୍ଟମେଟିକ୍ ୱିଡ୍ରାଲ୍ ଆକାରରେ ୟୁନିଟ୍ ବିକ୍ରି ହେଇକି ଆସେ। ତ it is treated as a part of capital I'm withdrawing, but ଯେଉଁ କ୍ୟାପିଟାଲ ଆପ୍ରିସିଏସନ୍ ହେଇକି ମୋ ପଇସା ଥାଏ, ମୋର 10 ଲକ୍ଷ ଇଣ୍ଟାକ୍ଟ ଥାଏ। ତ ବର୍ଷେ ପରେ ମୁଁ ଯଦି ୱିଡ୍ର କରିଦେଇଥିବି 72,000 ଆଉ 10 ଲକ୍ଷ ଟଙ୍କା ଅଛି, ତ 72,000ଟା ମୋର ମୋଷ୍ଟଲି ବହୁତ କମ୍ ଟ୍ୟାକ୍ସ ଲାଗେ ଏବଂ 10 ଲକ୍ଷଟା ମୋର ଇଣ୍ଟାକ୍ଟ ଥାଏ ଆଜ୍ ଏ କ୍ୟାପିଟାଲ ଆପ୍ରିସିଏସନ୍ ବା କ୍ୟାପିଟାଲର ପ୍ରିଜର୍ଭେସନ୍ ଅନୁସାରେ। ତ ଏଇଟା ଗୋଟେ beautiful concept of systematic withdrawal from a balance advantage hybrid fund, ଯେଉଁଟା ଆମକୁ ମନ୍ଥଲି ଇନକମ୍ ଦେଇଥାଏ ଏବଂ ସେଇଟା ଆଜ୍ ଲଙ୍ଗ୍ ଆଜ୍ ମୋତେ ମିଳୁଥିବ, ଯେଉଁ ପର୍ଯ୍ୟନ୍ତ ମୋର କ୍ୟାପିଟାଲ ଇଣ୍ଟାକ୍ଟ ଥିବ।
ଓକେ, ଶ୍ରୀଯୁକ୍ତ ସୁଧାଂଶୁ ମହାପାତ୍ର, ହେଲ୍ଥ ଇନ୍ସୁରାନ୍ସ ଜଣେ ରିଟାୟାରମେଣ୍ଟ ପରେ ମଧ୍ୟ ନେଇପାରିବ କି? ଯଦି ହଁ, ତାହେଲେ କେଉଁ ହେଲ୍ଥ?
ହେଲ୍ଥ ଇନ୍ସୁରାନ୍ସଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ, because ସବୁଠୁ ଅଧିକା ବଢ଼ୁଥିବା ଖର୍ଚ୍ଚ ହେଉଛି ହେଲ୍ଥ ରିଲେଟେଡ୍ ଖର୍ଚ୍ଚ। ତେଣୁ ତାକୁ ପ୍ରୋଟେକ୍ଟ କରିବା ପାଇଁ somebody should have a health insurance first.
କିନ୍ତୁ ଅନେକଙ୍କ ଭିତରେ ଇଏ କନସେପ୍ଟ ବି ତ ଅଛି ଯେ କମ୍ ଏଜ୍ରେ ଯେତେ ହେଲ୍ଥ ଇନ୍ସୁରାନ୍ସ ନେବ, ତା ପାଇଁ କମ୍ ପ୍ରିମିୟମ ଦେବାକୁ ପଡ଼ିବ।
ପ୍ରିମିୟମ କମ୍ ପଡ଼େ। ଯେହେତୁ ରିସ୍କ ବଢ଼ିଯାଉଛି, ମୋର ପ୍ରିମିୟମ ବଢ଼ିଯିବ, କିନ୍ତୁ ତା ମାନେ ନୁହେଁ ଯେ ମୁଁ ହେଲ୍ଥ ଇନ୍ସୁରାନ୍ସ ନେବି ନାହିଁ, because health insurance ନେଲେ ମୋର ଅନଫୋର୍ସିନ୍ ଏକ୍ସପେନ୍ସେସ୍, 10 ଲକ୍ଷ ପର୍ଯ୍ୟନ୍ତ ମୁଁ ଯଦି ହେଲ୍ଥ ଇନ୍ସୁରାନ୍ସ ରଖୁଛି, ତ ଗୁଡ଼ିଏ ମୋର ଖର୍ଚ୍ଚ କମ୍ପେନସେଟ୍ ହେଇଯିବ ମେଡ଼ିକାଲ ଏକ୍ସପେନ୍ସେସ୍ରେ ଫ୍ରମ୍ ଇନ୍ସୁରାନ୍ସ କମ୍ପାନୀ। ଏବଂ ଆଜିକାଲି ବହୁତ କମ୍ପାନୀ ସେମାନେ ସିନିୟର ସିଟିଜେନ୍ ପାଇଁ ହେଲ୍ଥ ଇନ୍ସୁରାନ୍ସ ଦେଲେଣି। ବଟ୍ ହେଲ୍ଥ ଇନ୍ସୁରାନ୍ସ ନେବା ପୂର୍ବରୁ ଆପଣ ଏଇଟା ମାଇଣ୍ଡ କରିବେ କି ଯେଉଁ ଡିଜିଜ୍ ଆପଣଙ୍କର ଅଛି, ସେଇ ଡିଜିଜ୍ କଭର୍ କରୁଥିବା ଇନ୍ସୁରାନ୍ସଟି ନେବେ। ଯେମିତି ଡାଇବେଟିକ୍ ସପୋଜ ଜଣଙ୍କର ଅଛି, ତ he should go for a medical policy ଯେଉଁଠି ଡାଇବେଟିକ୍ କଭର୍ କରୁଥିବ। ଡାଇବେଟିସ୍ ଯଦି ଏକ୍ସକ୍ଲୁଡ଼ କରି ନେବେ, ତାହେଲେ କିଛି ଫାଇଦା ହେବନି। ତ ଏଭଳି କିଛି disease, mostly pre existing disease, କିଛି ସିନିୟର ସିଟିଜେନ୍ ପ୍ଲାନ୍ ଅଛି ଯେଉଁମାନେ ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ ବି କଭର୍ କରନ୍ତି, ମେ ବି ବର୍ଷେ ପରେ, ମେ ବି 2 ବର୍ଷ ପରେ, ମେ ବି 3 ମାସ ପରେ। ତ ଯଦି ଟିକେ ଆଡ଼ିସନାଲ୍ ପ୍ରିମିୟମ୍ ଦେବାକୁ ପଡ଼ୁଛି, ଦିଅନ୍ତୁ, ବଟ୍ ଟେକ୍ those covers. ସେଟା ନିହାତି ଦରକାର ଆପଣଙ୍କୁ।
ଓକେ, ଶ୍ରୀଯୁକ୍ତ ସୁଧାଂଶୁ ମହାପାତ୍ର, ଜାଣିବାକୁ ଚାହିଁବି ଯେ ରିଟାୟାରମେଣ୍ଟ ପରେ କ'ଣ ପ୍ଲାନ୍ ପାଇଁକି କୌଣସି ଯଦି ଯୋଜନା କରୁଛେ ବା ସ୍କିମ୍ ଯାହା ଯାହା ଆଭେଲେବୁଲ୍ ଅଛି, ତା ପାଇଁ ମଧ୍ୟ ଅଧିକ ପ୍ରିମିୟମ୍ ଦେବାକୁ ପଡ଼େ କି, ଯେହେତୁ 60 ବର୍ଷ ପରେ ଜଣେ ପ୍ଲାନ୍ କରୁଛନ୍ତି?
ନା। ଯେହେତୁ 60 ବର୍ଷ ପରେ ମ୍ୟୁଚୁଆଲ୍ ଫଣ୍ଡ ଯଦି ମୁଁ କହିବି, there is no difference. ଆପଣ ୟଙ୍ଗ ହୁଅନ୍ତୁ, ଓଲ୍ଡ ହୁଅନ୍ତୁ, ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛନ୍ତି, investment scheme is same for all. ଆପଣ ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ମେ ବି ଲୋ ରିସ୍କ ନେବା ଇକ୍ୱିଟି ଫଣ୍ଡ ନେବେ ବା ବାଲାନ୍ସ ଫଣ୍ଡ ନେବେ। ହୁଏତ ଆମେମାନେ ଆମର ଯେତେବେଳେ ଟାଇମ୍ ଅଛି ଆମ ହାତରେ, ଆମେ ଟିକେ ଇକ୍ୱିଟି ଓରିଏଣ୍ଟେଡ୍ ଫଣ୍ଡକୁ ଯିବା। ତ ଆମେ ପିଲାଙ୍କ ପାଇଁ ପ୍ଲାନିଂ କଲାବେଳକୁ ଆମେ ଯାଉଛେ, ଟିକେ ଆମକୁ ଦରକାର ଅଧିକା ରିସ୍କ ଥିବା ପଇସା, ମୋତେ ରିଟର୍ନ ଅଧିକା ଦରକାର। ଯଦି ରିଟର୍ନ ମୋତେ ଅଧିକା ଦରକାର ନାହିଁ, I'm okay with 10% kind of return, I should go for hybrid fund.
ଶ୍ରୀଯୁକ୍ତ ସୁଧାଂଶୁ ମହାପାତ୍ର, ଜଣେ ଅବସର ପାଇଁ ଯୋଜନା କରିବା ଆଉ ଅବସର ପରେ ଯୋଜନା କରିବା, ଏହା ଭିତରେ କ'ଣ ଫରକ ଅଛି? ଅବସର ପରେ, ଅବସର ପାଇଁ ଯେତେବେଳେ ଯୋଜନା କରୁଛି, ଅର୍ଥାତ୍ ଅବସର ପରେ ତାର ଫାଇଦା ଉଠେଇବ, ତାହେଲେ ଅବସର ପରେ କାହିଁକି
ଅବସର ପୂର୍ବରୁ ଯୋଜନା କଲେ ଯୋଜନାଟା ମୋର ଆଉ ଟିକେ ଆଗ୍ରେସିଭ୍ ହେଇପାରିଥାଏ। ମୁଁ ଟିକେ ଆଗ୍ରେସିଭ୍ ସ୍କିମ୍ରେ ଅଧିକା ଇକ୍ୱିଟି ନେଇପାରିବି, ଟିକେ ରିଟର୍ନ ଅଧିକା ଦେଇପାରିବି, ଟିକେ ଜୋଖିମ ଭରା ସ୍କିମ୍ ବି ନେଇପାରିବି। ବଟ୍ ରିଟାୟାରମେଣ୍ଟ ପରେ ମୁଁ ସେଇ ସ୍କିମ୍ ଗୁଡ଼ାକ ଅପ୍ଟ କରିପାରିବିନି, because ମୋର ମାଇଣ୍ଡ ସେଟ୍ ଚେଞ୍ଜ ହେଇଯାଏ, ମୁଁ ସେତିକି ରିସ୍କ ନେଇପାରିବିନି। ଏବଂ ସେକେଣ୍ଡ, ମୋର ଏମର୍ଜେନ୍ସି ଫଣ୍ଡ ମଧ୍ୟ ଦରକାର। ରିଟାୟାରମେଣ୍ଟ ପୂର୍ବରୁ ଏମର୍ଜେନ୍ସି ଫଣ୍ଡ କମ୍ ଦରକାର, ରିଟାୟାରମେଣ୍ଟ ପରେ ଏମର୍ଜେନ୍ସି ଫଣ୍ଡ ଅଧିକା ଦରକାର। ତେଣୁ ସେଠି ବହୁତ ପଇସା ମୋତେ ସେଫ୍ଟି ଆକାରରେ ରଖିବା ଦରକାର ଫର୍ ଏମର୍ଜେନ୍ସି ପର୍ପଜ୍ ଅଲସୋ। ତ ସେଠି ଗୋଟେ ବେସିକ୍ ଡିଫରେନ୍ସ ଆସିଯାଏ। ଏବଂ ରିଟାୟାରମେଣ୍ଟ ପୂର୍ବରୁ ଯେମିତି କହିଲି, ଭୁଲ ଭଟକା ହେଲେ ଚଳିବ, କିନ୍ତୁ ରିଟାୟାରମେଣ୍ଟ ପରେ ମୋତେ ସେ ଭୁଲ ଭଟକା କରିପାରିବିନି ବରଦାସ୍ତ। ତେଣୁ ମୋତେ ଅପେକ୍ଷାକୃତ ଲେସ୍ ରିସ୍କ ଥିବା ସ୍କିମ୍ରେ ଲଗାଇବା ଦରକାର, ଯେଉଁଠି ମୋତେ ସେକେଣ୍ଡ ଟାଇମ୍ ସେ ଭୁଲ କରିବାକୁ ମୌକା ମିଳିବ ନାହିଁ।
ଶ୍ରୀଯୁକ୍ତ ସୁଧାଂଶୁ ମହାପାତ୍ର, ଜାଣିବାକୁ ଚାହିଁବି ଯେ ଯେତେବେଳେ ଆପଣ ଅବସର ପାଇଁ ହୁଅନ୍ତୁ ବା ଅବସର ପରେ ଏତେ ପ୍ଲାନ୍ ଯାହା ବରିଷ୍ଠ ନାଗରିକଙ୍କୁ ଏତେ ସୁବିଧା ଦେବ, ଏତେ ଟ୍ୟାକ୍ସ ଜନିତ ରିଲାକ୍ସେସନ୍ କ'ଣ ଥାଏ? ଯେତେ କାହିଁକିନା ଅବସର ପରେ ବି ଆପଣ କହୁଛନ୍ତି ସେ ପ୍ଲାନ୍ ନେବେ, ଇନ୍ସୁରାନ୍ସ ନେବେ, ଏମିତିକି ତାଙ୍କ ପାଇଁ କି ମ୍ୟୁଚୁଆଲ ଫଣ୍ଡ ଅପସନ୍ ବି ଖୋଲା ରହିଛି, ତାର ଅର୍ଥ ଟ୍ୟାକ୍ସ ବି ଦେବାକୁ ପଡ଼ିବ?
ଟ୍ୟାକ୍ସ ନ ଦେବା ଭଳି ସିଷ୍ଟମ୍ ବହୁତ ଅଛି। ଯେମିତି ଆପଣ ଇଣ୍ଟରେଷ୍ଟ ୱାର୍ଡ଼ଟା ଯଦି ପାଉଛନ୍ତି, ଯେମିତି ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ହେଉ ବା ଯେଉଁଠି ଆନୁଇଟି ପେନ୍ସନ୍ ଭଳି ପାଇଲେ, ତ ସେଠି all are taxable. But mutual ଫଣ୍ଡରେ ଯେମିତି ଆପଣ ଗ୍ରୋଥ୍ ଅପସନ୍ ଗଲେ, ସେଠି ବର୍ଷେ ପର୍ଯ୍ୟନ୍ତ, ବର୍ଷକୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ପ୍ରଫିଟ୍ ଟ୍ୟାକ୍ସ ଫ୍ରି ହେଇଥାଏ। ବା ଯଦି କ୍ୟାପିଟାଲ ଗେନ୍ ନେଉଛନ୍ତି କି ବର୍ଷେ ପରେ ଯେଉଁ ପ୍ରଫିଟ୍ କରିବେ, ସେଥିରେ ମଧ୍ୟ ସବୁଠୁ କମ୍ ଟ୍ୟାକ୍ସ ଥାଏ, which is 10%। ସେଥିରେ ଆପଣଙ୍କର ଆୟର ଲିମିଟ୍ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଆପଣ 20% ବ୍ରାକେଟ୍ରେ ଥାଆନ୍ତୁ, 30% ବ୍ରାକେଟ୍ରେ ଥାଆନ୍ତୁ କି 5% ଥାଆନ୍ତୁ, ଆପଣ ଏଠି ଫ୍ଲାଟ୍ 10% ହିଁ ଦେବେ। ଆଉ ବଡ଼ କଥା ହେଉଛି, ଯେଉଁ ପର୍ଯ୍ୟନ୍ତ ମୁଁ ୱିଡ୍ର କରିନି ସେ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ନାହିଁ, କାରଣ ମୋର କ୍ୟାପିଟାଲ ଗେନ୍ ହିଁ ହେଇନି। କିନ୍ତୁ ଆନୁଇଟି କେସ୍ରେ ବା ପେନ୍ସନ୍ କେସ୍ରେ ବା ମନ୍ଥଲି ଇନକମ୍ କେସ୍ରେ ଯେହେତୁ ଇନକମ୍ଟା ଆକ୍ରୁ ହେଇଗଲା, ମୁଁ ୱିଡ୍ର କରେ ନ କରେ ବ୍ୟାଙ୍କରୁ, that amount is taxable. ତ ସେଇଟା ଗୋଟେ ବଡ଼ ଡିଫରେନ୍ସ ହେଇଥାଏ। ତ post tax retirement planning somehow ମୋତେ ଠିକ୍ ଲାଗେ କି ମ୍ୟୁଚୁଆଲ୍ ଫଣ୍ଡରେ ଟିକେ ବେଟର୍ ଲାଗେ। ଏବଂ ଯେତିକି ଆପଣଙ୍କୁ ସେଫ୍ଟି ରିକ୍ୱାରମେଣ୍ଟ ନିହାତି ଅଛି, ସେଇଟା ଆପଣ ଯାଆନ୍ତୁ ଆପଣଙ୍କର ପୋଷ୍ଟ ଅଫିସ୍ ସ୍କିମ୍ ବା ସିନିୟର ସିଟିଜେନ୍ ସ୍କିମ୍କୁ। ବାକି ଯେଉଁ ପଇସା ଆପଣଙ୍କୁ ଟିକେ ଅଧିକା ରିଟର୍ନ ଦେଇପାରିବ ଆଉ ଆପଣଙ୍କୁ ଆବଶ୍ୟକତା ଅଛି 10 ବର୍ଷ ପରେ, 15 ବର୍ଷ ପରେ, ସେ ସ୍କିମ୍କୁ ଆପଣ ଟିକେ ମ୍ୟୁଚୁଆଲ୍ ଫଣ୍ଡ ଆଡ଼କୁ ଯାଆନ୍ତୁ। ଆଉ ମଧ୍ୟ କହିବି, କିଛି ଇକ୍ୱିଟି ସ୍କିମ୍ ଇନଭେଷ୍ଟ କରନ୍ତୁ, ଯେଉଁଟା ଆପଣଙ୍କୁ ନେକ୍ସଟ 10 ବର୍ଷ ପରେ ଦରକାର ପଡ଼ିବ। ତ ସେଇଟା ମଧ୍ୟ ଆପଣ ପୁରା ଇକ୍ୱିଟି ସ୍କିମ୍ ନେଇପାରିବେ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୁଧାଂଶୁ ମହାପାତ୍ର, ଅନେକ ଗୁଡ଼ିଏ ମାନେ ଯାହା ଆପଣ କହୁଛନ୍ତି ଯେ ଇଏ ଯୋଜନା ଏକ ଏମିତି ଯୋଜନା ଯାହାକୁ ହୁଏତ ଅନେକ ଲୋକ ମଧ୍ୟ ଅନେକ ବସିଥିବେ ଯେ ଇଏ ଯୋଜନା ବିଷୟରେ ଜାଣିବା ପାଇଁ, କିନ୍ତୁ ଇଏ ଯୋଜନା ବିଷୟରେ ଇଏ ଆମର ଆଜିର ସେସନ୍ ମଧ୍ୟ କମ୍ ପଡ଼ିଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଧାଂଶୁ ମହାପାତ୍ର। ତଥାପି ଆମେ ଭାବୁଛୁ ଯେ ଖୁବ୍ କମ୍ ସମୟ ଭିତରେ ଲୋକଙ୍କୁ ଆମେ ଇଏ ଆଇଡ଼ିଆ ଦେଇପାରୁଛୁ ଯେ କେବଳ ଅବସର ପାଇଁ ନୁହେଁ, ଅବସର ପରେ ମଧ୍ୟ ଆପଣ କେମିତି କରିପାରିବେ ଆର୍ଥିକ ଯୋଜନା ଏବଂ ଯେମିତି ଏବେ ଜୀବନ ଜିଉଛନ୍ତି, ଯେତେବେଳେ ଚାକିରି କରୁଛନ୍ତି ବା ବିଜନେସ୍ କରୁଛନ୍ତି, ମୋଟା ଅଙ୍କର ଦରମା ପାଉଛନ୍ତି, ତାପରେ ମଧ୍ୟ ଠିକ୍ ସେମିତି ଲାଇଫଷ୍ଟାଇଲରେ ଆପଣ ଆଗକୁ ଜୀବନ ଅତିବାହିତ କରିପାରିବେ। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।